କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଶୁଣାଣି ସୁପ୍ରିମକୋର୍ଟ ମାର୍ଚ୍ଚ ମାସରେ କରିବେ। ସେପଟେ ପୀଡ଼ିତାଙ୍କ ପରିବାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ଆବେଦନକୁ ମଧ୍ୟ ପ୍ରତ୍ୟାହାର କରିନେଇଛନ୍ତି। ଆବେଦନରେ ପୀଡ଼ିତାଙ୍କ ପରିବାର ସମଗ୍ର ମାମଲାର ପୁନଃ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ବିଚାରପତି ସଞ୍ଜୀବ ଖନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ପୀଡ଼ିତାଙ୍କ ପିତାମାତାଙ୍କ ଓକିଲଙ୍କୁ ସତର୍କତାର ସହ ବିଚାର କରି ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଏହି ମାମଲାରେ ନିମ୍ନ ଅଦାଲତ ଅଭିଯୁକ୍ତକୁ ଦଣ୍ଡବିଧାନ କରିସାରିଛନ୍ତି ଏବଂ ସିବିଆଇ ଏହି ମାମଲାରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିସାରିଛି। ଗତବର୍ଷ ଅଗଷ୍ଟ ମାସରେ ଘଟିଥିବା ଏହି ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ଏକ ଧାରା ଜାରି ରହିଥିଲା ଏବଂ ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ଧର୍ମଘଟ ଯୋଗୁଁ ରାଜ୍ୟର ସମଗ୍ର ଚିକିତ୍ସା ବ୍ୟବସ୍ଥା 2 ମାସ ପର୍ଯ୍ୟନ୍ତ ଠପ୍ ହୋଇଯାଇଥିଲା। ଘଟଣା ପରେ କୋଲକାତା ପୋଲିସ ଅଭିଯୁକ୍ତ ସଞ୍ଜୟ ରୟଙ୍କୁ ଗିରଫ କରିଥିଲା। ତାପରେ କୋଲକାତା ହାଇକୋର୍ଟ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ସିବିଆଇ ଏହି ମାମଲାରେ ସମୟ ମଧ୍ୟରେ ଚାର୍ଜସିଟ୍ ଉପସ୍ଥାପନ କରିନଥିବାରୁ ଉଭୟ ଅଭିଯୁକ୍ତଙ୍କୁ ତଳ କୋର୍ଟରୁ ଜାମିନ ମିଳିଛି। କିନ୍ତୁ ସିବିଆଇ ଦ୍ୱାରା ପଞ୍ଜୀକୃତ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆର୍ଥିକ ଅନିୟମିତତା ମାମଲାରେ ତଦନ୍ତ ଏବେ ବି ଚାଲିଛି ଏବଂ ଏହି କାରଣରୁ ସନ୍ଦୀପ ଘୋଷ ନ୍ୟାୟିକ ହେଫାଜତରେ ଅଛନ୍ତି।